କୁମାରୀମାରୀୟା ସାରା ଜଗତର ମା। ଯୋହନ ଲିଖିତ ସୁସମାଚାର ଅଧ୍ୟାୟ 16 ପଦ 21ରେ ଲେଖାଅଛି, ସନ୍ତାନ ପ୍ରସବରେ ଜଣେ ସ୍ତ୍ରୀ ବେଦନା ପାଇଥାଏ, କାରଣ ତାର ପ୍ରସବ ସମୟ ଉପସ୍ଥିତ ହୋଇଅଛି। କିନ୍ତୁ ଯେତେବେଳେ ତାର ସନ୍ତାନ ଜନ୍ମ ହୁଏ, ସେ ତାର ଯନ୍ତ୍ରଣାକୁ ଆଉ ସ୍ମରଣ କରେ ନାହିଁ, କାରଣ ଜଣେ ମନୁଷ୍ୟ ସନ୍ତାନକୁ ଜନ୍ମ ଦେଇ ସେ ଆନନ୍ଦିତ ହୁଏ। ଖ୍ରୀଷ୍ଟଙ୍କ ନାମରେ ପ୍ରିୟ ଭାଇ ଓ ଭଉଣୀମାନେ, ଜୟ ଯୀଶୁ। ଆମେ ସମସ୍ତେ ମାଙ୍କ ଗର୍ଭରୁ ହିଁ ଜନ୍ମ ନେଇଅଛୁ। ଯେତେବେଳେ ଶିଶୁଟିଏ ମା ଗର୍ଭରୁ ଜନ୍ମ ନେଇଥାଏ, ସେ ପୃଥିବୀର ସଂସ୍ପର୍ଶରେ ଆସି କାନ୍ଦିଥାଏ। ସେତେବେଳେ ମା ଶିଶୁଟିକୁ ନିଜ କୋଳରେ ଟେକି ନେଇଥାଏ, ଆଉ ସେତେବେଳେ ସେହି ଶିଶୁ ଅନୁଭବ କରିଥାଏ ଯେ ମା କୋଳଠାରୁ ସୁରକ୍ଷିତ ସ୍ଥାନ ଆଉ କୁଆଡ଼େ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଜଣେ ମା କେବେ ହେଲେ ଇଚ୍ଛା କରେ ନାହିଁ ଯେ ତାର ସନ୍ତାନ କୌଣସି ଦୁଃଖରେ ବା ବିପଦରେ ପଡ଼ୁ। ପ୍ରିୟ ଭାଇ ଭଉଣୀମାନେ, ଏହା ହିଁ ହେଉଛି ଜଣେ ମାଙ୍କର ହୃଦୟ ଆଉ ଆମମାନଙ୍କର ମା। ପ୍ରିୟ ଭାଇ ଓ ଭଉଣୀମାନେ, ଆମ ସମସ୍ତଙ୍କର ଆଉ ଜଣେ ମା ଅଛନ୍ତି, ଆଉ ସେ ହେଉଛନ୍ତି ଆମର ସ୍ୱର୍ଗୀୟ ମା, ମା କୁମାରୀମାରୀୟା। ପ୍ରିୟ ଭାଇ ଭଉଣୀମାନେ, ଯଦି ଆମର ଜାଗତିକ ମା ଆମ ପାଇଁ ଏତେ ଚିନ୍ତା କରନ୍ତି, ଆମକୁ ଦୁଃଖ ବିପଦରେ ପଡ଼ିବାକୁ ଦିଅନ୍ତି ନାହିଁ, ତେବେ ଆମର ସ୍ୱର୍ଗୀୟ ମା କୁମାରୀମାରୀୟା ଆମ ପାଇଁ କେତେ ଯେ ଚିନ୍ତା କରୁନଥିବେ। ପ୍ରିୟ ଭାଇ ଓ ଭଉଣୀମାନେ, ମା କହିଲେ ସୁରକ୍ଷା, ଆଶା ଏବଂ ଆନନ୍ଦର ଅନୁଭବ ହୋଇଥାଏ। କୁମାରୀ ମାରିଆଙ୍କୁ ଆମେ ମନେ ପକେଇଲେ ଆମେ ମଧ୍ୟ ଏହା ହିଁ ଅନୁଭବ କରିଥାଉ। ପ୍ରିୟ ଭାଇ ଓ ଭଉଣୀମାନେ, କୁମାରୀମାରୀୟା ସ୍ୱୟଂ ଈଶ୍ୱର ନୁହନ୍ତି କି ସେ ପରିତ୍ରାଣ ଦାତ୍ରୀ ନୁହନ୍ତି, କିନ୍ତୁ ସେ ଈଶ୍ୱରଙ୍କର ଜନନୀ, ଈଶ୍ୱରଙ୍କର ମା ଏବଂ ସେ ପରିତ୍ରାଣ ଦାତାଙ୍କୁ ଜନ୍ମ ଦେଇଅଛନ୍ତି, ପରିତ୍ରାଣ ଦାତାଙ୍କୁ ଏହି ଜଗତକୁ ଆଣିଅଛନ୍ତି। ଅର୍ଥାତ୍ କୁମାରୀମାରୀୟା ଆମର ପରିତ୍ରାଣର ମାଧ୍ୟମ। ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱୟଂ ଈଶ୍ୱର ଥିଲେ, ଏହା କୁମାରୀମାରୀୟା ଜାଣିଥିଲେ। ହେଲେ ମଧ୍ୟ ସେ ଯୀଶୁଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସେ ଯୀଶୁଙ୍କ ସଙ୍ଗରେ ଥିଲେ। ତାଙ୍କର ସୁଖ ଦୁଃଖରେ ସେ ଯୀଶୁଙ୍କ ସହିତ ଥିଲେ। ଈଶ୍ୱର ସର୍ବଶକ୍ତିମାନ, ସେ ସୃଷ୍ଟିକର୍ତ୍ତା ହେଲେ ମଧ୍ୟ ସେ ଜଗତର ପରିତ୍ରାଣ ପାଇଁ କୁମାରୀ ମାରିଆଙ୍କର ସହାୟତା ଲୋଡ଼ିଲେ। ଯୀଶୁଙ୍କର ଲାଳନ ପାଳନ ପାଇଁ ସେ କୁମାରୀ ମାରିଆଙ୍କର ସହାୟତା ଲୋଡ଼ିଲେ। ହେଲେ ଆମେ ସାଧାରଣ ମଣିଷ, ଆମ ପାଇଁ କୁମାରୀ ମାରିଆଙ୍କର ସହାୟତା ବା ତାଙ୍କର ମାଧ୍ୟସ୍ଥତା କେତେ ଯେ ଆବଶ୍ୟକ ହେବ ନାହିଁ। ପ୍ରିୟ ଭାଇ ଓ ଭଉଣୀମାନେ, କୁମାରୀ ମାରିଆଙ୍କର ମାଧ୍ୟସ୍ଥତା ବା ତାଙ୍କର ପ୍ରାର୍ଥନା ଆମ ଜୀବନ ପାଇଁ ଅତି ଆବଶ୍ୟକ। ଆମେ କୁମାରୀ ମାରିଆଙ୍କର ମାଳା ପ୍ରାର୍ଥନାରେ ବା ପ୍ରାର୍ଥନା ମାଳାରେ ଆମେ କୁମାରୀ ମାରିଆଙ୍କୁ ବିଭିନ୍ନ ନାମ ଧରି ସ୍ମରଣ କରିଥାଉ, ଯେପରି କୁମାରୀମାରୀୟା ପ୍ରଭାତୀ ତାରା, ରୋଗୀଙ୍କର ସ୍ୱାସ୍ଥ୍ୟ, ପାପୀଙ୍କର ଶରଣ, ଖ୍ରୀଷ୍ଟିଆନଙ୍କର ସହାୟତା। ଅର୍ଥାତ୍ କୁମାରୀମାରୀୟା ଆମ ସମସ୍ତଙ୍କର ଏବଂ ଜଗତର ପରିତ୍ରାଣ ପ୍ରାପ୍ତ କରିବାର ମାଧ୍ୟମ, ଅତି ସରଳ ମାଧ୍ୟମ, କାରଣ ସେ ଅଟନ୍ତି ମା। ଆଉ ଆମେ ଜାଣିଥାଉ ଯେ ମାଙ୍କର ହୃଦୟ କେତେ ସରଳ, କେତେ ପ୍ରେମପୂର୍ଣ୍ଣ, କେତେ ସ୍ନେହପୂର୍ଣ୍ଣ। କୁମାରୀ ମାରିଆଙ୍କର ହୃଦୟ ମଧ୍ୟ ସେହିପରି, ଆଉ ସେଥିପାଇଁ ହିଁ ସେ ଆମର ଜଣେ ଶକ୍ତିଶାଳୀ ମାଧ୍ୟସ୍ଥ, ଆମର ପରିତ୍ରାଣର ଶକ୍ତିଶାଳୀ ମାଧ୍ୟସ୍ଥ ବା ମାଧ୍ୟମ। ପ୍ରିୟ ଭାଇ ଓ ଭଉଣୀମାନେ, ଜଣେ ମା କେବେ ହେଲେ ଚାହାନ୍ତି ନାହିଁ ଯେ ତାର ସନ୍ତାନର ଜୀବନ ନଷ୍ଟ ହେଉ ବା ସେ ଦୁଃଖରେ ଜୀବନ କାଟୁ ବା ତାର ସନ୍ତାନର ଜୀବନ ଅଭାବରେ ଅତିବାହିତ ହେଉ। ପ୍ରିୟ ଭାଇ ଓ ଭଉଣୀମାନେ, କୁମାରୀମାରୀୟା ମଧ୍ୟ ଏହା ହିଁ ଚାହାନ୍ତି। ଆମ ସମସ୍ତଙ୍କର ପରିତ୍ରାଣ ଚାହାନ୍ତି, ସମସ୍ତଙ୍କର ଅଭାବ ଦୂର କରିବାକୁ ଚାହାନ୍ତି। ଆଉ ସେଥିପାଇଁ ହିଁ କୁମାରୀମାରୀୟା ଅନେକ ଥର ଅନେକ ବ୍ୟକ୍ତିମାନଙ୍କୁ ଦର୍ଶନ ଦେଇଅଛନ୍ତି। କୁମାରୀମାରୀୟାଙ୍କର ଦର୍ଶନର ସନ୍ଦେଶ ହିଁ ପରିବର୍ତ୍ତନ, ମାନବ ଜୀବନର ପରିବର୍ତ୍ତନ, ମଣିଷର ପରିବର୍ତ୍ତନ, ଅର୍ଥାତ୍ ପାପମୟ ଜୀବନରୁ ଉତ୍ତମ ଜୀବନକୁ ପରିବର୍ତ୍ତିତ ହେବା, ପାପକୁ ଛାଡ଼ି ପ୍ରଭୁଙ୍କ ପାଖକୁ ଆସିବା ଏବଂ ଦୁଃଖ ବିପଦ ଅଭାବରୁ ମୁକ୍ତି ପାଇବା। ପ୍ରିୟ ଭାଇ ଓ ଭଉଣୀମାନେ, କୁମାରୀମାରୀୟାଙ୍କର ମାଧ୍ୟସ୍ଥତା ହିଁ ଆମ ପାଇଁ ପରିତ୍ରାଣର ଗୋଟିଏ ଉତ୍ତମ ବାଟ। ଜୟ ଯୀଶୁ। ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ଜାଣୁ ଯେ ଯଦି କୌଣସି ସ୍ଥାନରେ ନିଆଁ ଲାଗିଯାଇଥାଏ, ତେବେ ସେ ନିଆଁକୁ ଲିଭେଇବା ପାଇଁ ଜଳର ଆବଶ୍ୟକତା ହୋଇଥାଏ। ଆଉ ସେଇ ଜଳକୁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନ ବା ଯେଉଁ ସ୍ଥାନରେ ନିଆଁ ଲାଗିଛି ସେତିକି ପର୍ଯ୍ୟନ୍ତ ନେବା ପାଇଁ ଗୋଟିଏ ପାତ୍ରର ଆବଶ୍ୟକତା ହୋଇଥାଏ। ପ୍ରିୟ ଭାଇ ଓ ଭଉଣୀମାନେ, ସେହି ନିଆଁ ହେଉଛି ଆମର ପାପମୟ ଜୀବନ। ସେହି ନିଆଁ ହେଉଛି ପାପ, ଯାହାଦ୍ୱାରା ଆମର ଜୀବନ, ମଣିଷ ଜୀବନ ବା ଏଇ ପୃଥିବୀ ଜଳୁଛି। ଆଉ ଜଳ ହେଉଛନ୍ତି ସ୍ୱୟଂ ଈଶ୍ୱର। ଈଶ୍ୱର ହିଁ ପାପରୁ ଆମକୁ ମୁକ୍ତି ଦେଇପାରିବେ। ସେଇ ଜଳ ହିଁ ଆମର ପାପମୟ ଜୀବନ ରୂପକ ନିଆଁକୁ ଲିଭେଇ ପାରିବ। କିନ୍ତୁ ସେହି ଜଳକୁ ଆମ ପର୍ଯ୍ୟନ୍ତ ଆଣି ଆମ ଜୀବନର ନିଆଁ ଲିଭେଇବା ପାଇଁ ଆଣିବା ପାଇଁ ଗୋଟିଏ ପାତ୍ରର ଆବଶ୍ୟକତା ହେଉଛି। ପ୍ରିୟ ଭାଇ ଓ ଭଉଣୀମାନେ, ଏହି ପାତ୍ର ହେଉଛନ୍ତି ଜଳକୁ ଆମ ପର୍ଯ୍ୟନ୍ତ ଆଣିବା ପାଇଁ ଯେଉଁ ପାତ୍ର ହେଉଛି, ସେହି ପାତ୍ର ହେଉଛନ୍ତି କୁମାରୀମାରୀୟା। କାରଣ କୁମାରୀମାରୀୟା ହିଁ ପରିତ୍ରାଣ ଦାତା ଯୀଶୁଙ୍କୁ ଏହି ଜଗତକୁ ଆଣିଲେ ଏବଂ ଆମକୁ ପାପରୁ ପରିତ୍ରାଣ ପ୍ରାପ୍ତ ହେଲା। ପ୍ରିୟ ଭାଇ ଓ ଭଉଣୀମାନେ, କୁମାରୀମାରୀୟାଙ୍କଠାରେ ଭରସା ରଖିବା, ତାଙ୍କଠାରେ ପ୍ରାର୍ଥନା କରିବା ଦ୍ୱାରା ହିଁ ଆମେ ପରିତ୍ରାଣ ପ୍ରାପ୍ତ ହେବା। କାରଣ ଈଶ୍ୱର ହିଁ ତାଙ୍କୁ ଆମ ପାଇଁ ଦେଇଅଛନ୍ତି ଜଣେ ମାଧ୍ୟସ୍ଥ ହିସାବରେ, ମାଧ୍ୟମ ହିସାବରେ। ଆଉ ଏହା କୌଣସି ଲୋକମାନଙ୍କର ଲିଖିତ କାହାଣୀ ନୁହେଁ କି କୁମାରୀମାରୀୟା ଏଇ ଜଗତର ମା ବା ଆମ ସମସ୍ତଙ୍କର ମା ବା କୁମାରୀମାରୀୟା ସଦା ଆମ ନିମନ୍ତେ ପ୍ରାର୍ଥନା କରନ୍ତି। ଏହା କୌଣସି ସାଧାରଣ ବ୍ୟକ୍ତିଙ୍କ ଦ୍ୱାରା ଲିଖିତ କୌଣସି କାହାଣୀ ନୁହେଁ। କିନ୍ତୁ ପ୍ରିୟ ଭାଇ ଓ ଭଉଣୀମାନେ, ଯୋହନ ଲିଖିତ ସୁସମାଚାର ଅଧ୍ୟାୟ 19 ପଦ ସଂଖ୍ୟା 26-27ରେ ଆମେ ପାଇଥାଉ, ଲେଖା ଅଛି, ଯୀଶୁ ତାହାଙ୍କର ମାତା ଓ ତାଙ୍କର ପ୍ରିୟ ଶିଷ୍ୟଙ୍କୁ ତାଙ୍କ ନିକଟରେ ଠିଆ ହୋଇଥିବା ଦେଖିଲେ। ସେ ନିଜ ମାତାଙ୍କୁ କହିଲେ, ହେ ନାରୀ, ଏହି ତୁମର ପୁତ୍ର। ତତ୍ପରେ ସେ ଶିଷ୍ୟଙ୍କୁ କହିଲେ, ଏହି ତୁମର ମାତା। ସେହି ସମୟଠାରୁ ସେହି ଶିଷ୍ୟ ତାଙ୍କୁ ନିଜ ଗୃହକୁ ନେଇଗଲେ। ସେହି ଦିନଠାରୁ କୁମାରୀମାରୀୟା ଆମ ସଙ୍ଗରେ ଅଛନ୍ତି। ପ୍ରିୟ ଭାଇ ଓ ଭଉଣୀମାନେ, ସେହି ଦିନଠାରୁ ହିଁ କୁମାରୀମାରୀୟା ଆମ ସଙ୍ଗରେ ଅଛନ୍ତି। ଜୟ ଯୀଶୁ। ପ୍ରିୟ ଭାଇ ଓ ଭଉଣୀମାନେ, ଯୀଶୁ ସ୍ୱୟଂ କୁମାରୀମାରୀୟାଙ୍କୁ ଆମକୁ ଦେଲେ, ଏହି ଜଗତକୁ ଦେଲେ। ଆଉ ସେଥିପାଇଁ ହିଁ କୁମାରୀମାରୀୟା ସଦା ଆମ ନିମନ୍ତେ ନିବେଦନ କରନ୍ତି, ଆମ ସମସ୍ତଙ୍କ ପାଇଁ ପ୍ରାର୍ଥନା କରନ୍ତି। ପ୍ରିୟ ଭାଇ ଓ ଭଉଣୀମାନେ, ଏହି ବିଶ୍ୱାସ ନେଇ ଆସନ୍ତୁ ଆଜି ଆମେ କୁମାରୀମାରୀୟାଙ୍କୁ ଆଉଥରେ ଆମ ସଙ୍ଗରେ ଆମ ପରିବାରକୁ ନେଇଯିବା। କୁମାରୀମାରୀୟାଙ୍କୁ ଆମ ସଙ୍ଗରେ ରହିବା ପାଇଁ ନିବେଦନ କରିବା।
ତାଙ୍କର ମାଧ୍ୟସ୍ଥତାରେ ପ୍ରାର୍ଥନା କରିବା। ନିଶ୍ଚିତ ଭାବରେ କୁମାରୀମାରୀୟା ଆମ ନିମନ୍ତେ ନିବେଦନ କରିବେ ଆଉ ତାଙ୍କର ନିବେଦନ ପ୍ରଭୁ ସ୍ୱୀକାର କରିବେ। ଜୟ ଯୀଶୁ।